ପାଟଣାଗଡ଼ ଯୋଗୀମୁଣ୍ଡା ଠାରେ ବିଜେଡିର ମହିଳା କର୍ମୀ ସମ୍ମିଳନୀ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଯୋଗୀମୁଣ୍ଡାନେ 15 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ସରୋଜ ମେହେରଙ୍କର ଉପସ୍ଥିତିନେ ହଜାର ହଜାର ମାମାନଙ୍କୁ ନେଇକରି ଗୋଟେ ବଡ଼ ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। 2000ନୁ ଅଧିକା ମା ମାନେ ଉପସ୍ଥିତ ରହିଥିବାର ବେଲେ ଇଆଡ଼େ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିନ୍ନ ଭିନ୍ନ ଉନ୍ନତିମୂଳକ କାମ ଉପରେ ମା ମାନଙ୍କୁ ସଚେତନ କରିଥିଲେ। ଇ କାର୍ଯ୍ୟକ୍ରମରେ ବହୁତ ମାତ୍ରାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଶୁଭେଚ୍ଛା ସମସ୍ତଙ୍କୁ, ମୋର ହାତ ଯୋଡ଼ିକରି ଜୁହାର, ହାତ ଯୋଡ଼ିକି ଜୁହାର କରୁଛେ। ତାରପରେ ଗୋଟେ ସମୟ ଆସିଲା, ଫେର ସାଙ୍ଗେ ସାଙ୍ଗେ ଆଉ ଗୋଟେ ନିର୍ବାଚନ ଆସିଲା, 2022 NAC।